ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଆଜି ସକାଳୁ ସକାଳୁ ଗାଧେଇକି ଆମେ ଦୁଇ ଜଣ ମନ୍ଦିର ପଳେଇଥିଲୁ। ଆଉ ଯେହେତୁ ଆମ ଦୁଇ ଜଣଙ୍କର ଆଜି ଓଷା କ'ଣ, ଆଉ ଏବେ ତରଭୁଜ କଟା ଚାଲିଛି, ଖିଆ ହବ। କାହିଁକିନା ମନ୍ଦିର ପାଦୁକ ପାଇଦେଲା ପରେ ଏବେ ଖିଆ ଷ୍ଟାର୍ଟ ହେଇଯିବ। ଆଉ ଏକା ଏକା ଖାଉଛ? ମାମା ବି ଓଷା କରୁଛି। ମାମା, ତୁ ଓଷା କରୁଛୁ? ହୁଁ। Happy Shivaratri to all of my family member. ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନଙ୍କୁ ବି, ଆଉ ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କୁ ବି। ମାମା, ମାମା, ଇଏ ଆମର ମନ ଦୁଃଖରେ ଶୋଇଛି।
ଦେଖ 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 ନା।
ଇଏ ଆମର ମନ ଦୁଃଖରେ ଶୋଇଛି, ତାର ଓଷା ଆଜି ନାହିଁ। ସିଏ ବି ତରଭୁଜ ଖାଇବ।
ବାବାକୁ ଖୁଆଇଦେଲ।
ଏଇଠି ହଁ।
ସିଏ ଆଁ କରୁଛି ମା, ମୁଁ ତାଙ୍କୁ ଦଉଛି, ଝିଅ ଆଁ କରୁଛି।
ହଁ, ଦେଖୁନ।
ଏ ତାଙ୍କ ପାଟିରୁ ଛଡ଼େଇ ଆଣିଲାଣି। ଏ ତିନି ଜଣ ବେକାର।
ବୋଉ ଦେଖେ। ବୋଉ। ବୋଉ, ତୁ ଓଷା କରୁଛୁ? ତୁ କି ଓଷା? ତୁ ସକାଳୁ ଖାଇସାରିଲୁଣି, ତୋ ପାଟି ଚାଲୁଛି। ଭୋଗ ଖାଇଛୁ? ଦେଖ ଦେଖ ଦେଖ, ଏଇଟା ବୋଉ ଭିଡ଼ି ଦବ, ବୋଉ ଭିଡ଼ି ଦବ, ନେଇଯା ତାକୁ।
ଲୋ ଧନ, ଧନ ଖାଇବ କିଲୋ?
ଦିଅ। ବର୍ତ୍ତମାନ
ଆଡ଼େ ଯା।
ଫ୍ରେଶ ଫ୍ରେଶ ତରଭୁଜ। ମାମା, ନା ନା, ମଣ୍ଡି ରୋକିଦବ ବୋଉ। ହୁଁ, ନା, ଏମିତି ଦେଖ ନା। ଆରେ ଟିକେ ଟିକେ ଦେଲ, ନାଲିଆ ଦେଖିକି ଟିକେ ଦେଲ। ଥଣ୍ଡା ହବ।
ଆଉ ତରଭୁଜ ଥଣ୍ଡା, ପେଟ ଥଣ୍ଡା ହବା ପାଇଁ ମା, ଜମା ଦିଅନ୍ତୁନି ମା।
ବୋଉ ଦେ ନା, ବୋଉ ଦେ ନା, ତା ଦେହ ଖରାପ।
ନା, ଗୋଟେ ଶାଗୁଦାନା ଭଳିଆ ଚିପିକିରି।
ଥଣ୍ଡା ପ୍ରବଳ ହେଇଛି।
ମାମା।
କାଦୁଆ ଲାଗୁଛି।
ଏ ତାକୁ ଦଉନ, ଦେଖିଲୁ ସେ ମନ ଦୁଃଖରେ ଶୋଇଛି। ତୁ ଓଷା କରିଛୁ କି? ଆମେ ଓଷା କରିଛୁ, ଆମେ ଖାଇବୁ, ତୁ କାହିଁ ଖାଇବୁ?
ଧର ଧର ଧର।
ମୁଁ ଧରିବିନି, ତାକୁ ନେଇଯା।
ବେଶୀ ମିଠା ନୁହେଁ ନାଇଁ?
ନା।
ବେଶୀ ମିଠା ନାହିଁ। ବାପା ଆଣିଥିଲେ ଟି?
ଲକ୍ଷିଆରେ ଯାଇଥିଲେ ଆଣିବାକୁ, ଗୋଟେ ତରଭୁଜ ଆଣିବ।
ହୁଁ।
ସାଗୁ ଖାଇଦବ, ପେଟ ହେଇଯିବ।
ଧନ ଧନ ପୁଅ କାନ୍ଧରେ କାନ୍ଧରେ ଶୋଇପଇଲା। ନାଇଁ ସାଙ୍ଗ।
ଆକ୍ଚୁଆଲି ମୁଁ ଆଗରୁ ପୁରା କାଷ୍ଟା କରୁଥିଲି, ଛେପ ଡକୁନଥିଲି। ଆଉ ଏ ବର୍ଷ ଆଉ କଲିନି, 2 ବର୍ଷ ହବ କରୁନାହିଁ, ଆଉ ଖାଇଦଉଛି।
ପାଣି ବି ପିଇନି, କିନ୍ତୁ ଖାଇଲି କାହିଁକି ଝିଅ ଖାଇବ ନା।
ମାମା ଆସିଲ।
ଏ ମୋର ଯୋଉ କାଶ ହଉଛି।
ତରଭୁଜ ଦେଇକି ଆସ।
ତ ସେ ଗାମୁଛାରେ ପଡୁଛି ଏଁ ମୋରି।
ଆ।
ଭଲ ଆଉ ମାର ପଣତ ଶ୍ରୀମନ୍ଦିର ନେତ, ମାର ପଣତ ଶ୍ରୀମନ୍ଦିର ନେତ।
ଓହୋ।
ଶ୍ରୀ
ଏ, ମୋ ମାମା ଆସିଲା।
ମା।
ମାମା, ତମେ ଓଷା କରିଛ?
ଧନ।
କହିଲ ସମସ୍ତଙ୍କୁ, ତମେ ଓଷା କରିଛ କି ନାହିଁ? କରିଛ ଓଷା?
କିଏ କପଡ଼ା ପଡୁଛି?
ମାମା, ନାନୀ କେମିତି ଖାଉଛି? ଏ ତରଭୁଜ ଖାଉଛି। ଡୋନା ତ ଆଉ ଗୋଟେ ଆଉ ନାହିଁ। ଗୋଟା ଖାଇସାରେ।
ଏଇଟା ଖାଇବୁ, ଏଇଟା ଖାଇକି ଯିବୁ।
ଦେଖିଲ, ତମେ ଏମିତି ଖାଇବ ତରଭୁଜ? ସେ କେମିତି ଖାଉଛି? ନାଇଁ ନାଇଁ ନାଇଁ, ସିଏ ତାଠୁ ବି ଆଣି ଖାଇଦବ ତମେ। ନାଇଁ, ତମକୁ ଦିଆହବ।
ଡୋଲାର ଖାଇଦବୁ।
ନାଇଁ, ତମକୁ ଦିଆହବ। ତାକୁ ଦେଲ।
ଚାଲ, ଚାଲ, ଚାଲ।
ତାକୁ ଦେଲ। ଏ ଜଷ୍ଟ ଟିକେ ନାକୁ ଦିଅ।
ନେ।
ତରଭୁଜ ଖାଉଛି। ମାମା।
ମୁଁ ତମର ଏ ଚୁଟିର ରାଜ କଣ?
ଡୋନା।
ଡୋନା, ତୁ ଓଷା କରିଛୁ? କରିଛୁ? ଭିତରକୁ ଆସିବୁନି, ପୋଛା ହେଇଛି। ବର୍ତ୍ତମାନ ଶାଶୁ ବୋହୂଙ୍କର ଚାଲିଛି ମୁଣ୍ଡ କୁଣ୍ଡା। ବୋଉ, ତୋର ଏ ଯୋଉ ଚୁଟିରେ କଣ ଲଗଉ?
ମୁଁ କେବଳ ନଡ଼ିଆ ତେଲ, ଆଉ କଣ? ମୋ ଝିଅ ବେଳେ ଲଗେଇଥିଲି।
ନଡ଼ିଆ ତେଲ?
ହଁ, ରାଶି ତେଲ। ମୋ ଭାଇନା ରାଶି ତେଲ ପେଡ଼ିଥିଲେ, ମୁଁ ଗୋଟେ ବୋତଲ 700।
ତମ ଦି ଜଣଙ୍କର ଚୁଟି ମତେ ଲାଗୁଛି ମୁଁ ଯଦି କାଟିକି ବିକିଦେବି, ଟଙ୍କା 4-5 ହଜାର କି ବେଶୀ ହବ।
ରୀତା ତେଲ ଲଗେଇଛି।
ଦି ଜଣଙ୍କର ଚୁଟି ଯେତିକି, ବିକିଦେଲେ ଟଙ୍କା 10,000 ଖଣ୍ଡେ ହେଇଯିବ।
ମୋର ଝଡିଗଲାଣି, ମୋର ଝିଅ ହେଲା ପରେ।
ତାର ଝିଅ ହସିଲାରୁ ଉପୁଡ଼ି ଯାଉଛି।
ନହେଲେ ମୋର ଆହୁରି ଥିଲା। ମୁଁ କାଟିନି ଜମା ଚୁଟି।
ଆମ ମାମାର ବି ସେମିତି ରଖିବି ମୁଁ ଚୁଟି।
ମୋର ସେଇ ସପ୍ତମରେ ପଡ଼ିଲା ବେଳେ।
କାଟିବିନି।
ମୁଁ ତଥାପି କହିବାକୁ ଗଲେ
ବୋଉ, ତୋର ଚୁଟି ମୋଡ଼ି ହେଇଗଲାଣି।
ମୋର?
ହଁ।
ମୁଁ ସବୁବେଳେ ବେଣୀ।
ଟିକେ ମାଙ୍କର ମୋର କେତିକି କେତିକି ହବ, ବେଶୀ କଣ ହଉଛି?
ବୋଉ ଠିଆ ହେଲେ, ବୋଉ ଠିଆ ହେଲେ, ବୋଉ ଛାଡ଼ିକି ଠିଆ ହେଲେ ଦେଖିବା କାହାର ଅଧିକ। ଓ ଓ ମାମା।
ଏଇ ନେ, ଏଇ ନେ, ଆଉ ସେ ଚୁପ ହେଇଯିବ, ନେ।
ମାମା, ବୋଉ ତୋର ଛୋଟ ହେଇଗଲାଣି ଆହୁରି।
ମୋ ବୋଉକୁ କାଟିଗଲାଣି, ବୁଢୀ ହେଲଣି ଆଉ କଣ? ବୋଉ ବୁଢୀ ହେଲାଣି, ତମେ ଛୁଆ ଗୁଡାକ।
ନାଇଁ, ତାର ବହୁତ ଲମ୍ବା ବି।
ମୋର କୋଉ ଯାଏଁ ପଡୁଛି?
ତ ଯାଇକି ସେଠି ଆଣ୍ଠୁ ଯାଇକି ପୁରା ନା ଏ ସେ ଯାଇ ପଡ଼ିଲାଣି।
ହଁ, ମୋର ନୁହେଁ, ମୋର।
ନାଇଁ, ତୋର ଅଳ୍ପ।
ମୋର କମିଗଲାଣି, ମୋର ବୟସ।
ବୋଉ, ତୋର ବବ୍ କଟ୍ କରିଦବା, ଏଇଠୁ କାଟିଦବା, ଏଇଠୁ କାଟିଦବା, ମୁଣ୍ଡ ଆଉ କୁଣ୍ଡେଇବାକୁ ପଡ଼ିବନି। ତା ଦେଲେ ମୁଁ କାଟିଦିଏ। ଦିଅ କଇଁଚି ଦିଅ ବୋଉ।
ବୋଉ ବୟସକୁ 60 ବର୍ଷ, ମୋ ଚୁଟି କଣ ଖରାପ?
ନା ନା।
ହଁ? କିଏ କାହାର?
ମୋ ଝିଅର କେତେ ଅଛି? ନାଇଁ, ମୋ ଝିଅ।
ଦିଅ, ଖାଇବାକୁ ଦିଅ, କଣ ଭୋକ କଲାଣି ଆମର ତ। ଡୋନା, ତୁ ଖାଇବୁ ନାହିଁ? ଏ ଡୋନା ଏଠି ବସିଛି, ଆସିକି ମୁହଁ ମାରିଦବ।
ମୋ ଗୁଗୁର ଚୂଳ।
ହଁ, ଗୁଗୁର ବି ଚୂଳ।
ମୋ ଗୁଗୁର ଚୂଳ ଦେଖ।
ଡୋନାର ଲାଞ୍ଜ।
ଏଇଟା ମୋ ଚୁନା, ଏଇଟା ମୋ ଗେଲି।
ଦେଖ, କରୁନ, କାଟୁନ ଆଉ ଖାଇବା।
ଆଉ ନେ, ଆଉ ତାକୁ ନୁହେଁ ଏବେ।
ବାପା ଖାଇବେ?
ନାଇଁ, ଖିଆ ହବନି ଏବେ, ଶାଗ ଖାଇବା।
ବୋଲ, କଣ ଦେବେ ମତେ? କାଇଁ ଭୋକ କରୁ, ଭୋକ କରେ ନାହିଁ। ଓଷା ଫୋଷା ହେଲେ ମତେ ଭାରି ଭୋକ କରେ।
ତମେ ରହୁ, ଭୋକ ଚୁଟି ଫୁଟି କଣ କରୁଛି?
ମାମା, ଏ ମାମା।
ଯା ଘରକୁ ଆଇଲୁ, ପାଟି କର।
ମାମା।
ଏଇ, ନା, ବାହାରକୁ ଯା।
ଯା ଘରକୁ।
ସେ କଣ ଖାଉଛି? କ୍ଲିପଟାକୁ ମୁଣ୍ଡରେ ନା ନା ଦିଏନି।
ପୋଛିକି ଦେଇଦେଇଛି, ମୁଁ ଚୁପେଇକି ବସିଛି।
ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ବୋଉ, ଗୋଟେ ଆଜି ଭୋଲା ବାବାଙ୍କ ପାଇଁ ଗୋଟେ ଗୀତ ବୋଲୁ ଆ।
ଆଁ?
ତୁ ତ ପାରିବୁନୁ ଜାଣେ।
ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ସେଥିପାଇଁ
ହଁ? ଆସୁଛି ଘରକୁ ପଶିବୁନି, ତତେ ମନା କରିଛନ୍ତି।
ହେଉଛି ମନା ଉଛନ।
ଗୁଆ ଘିଅ ନଖ ବଳିତା
ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା, ଗୁଆ ଘିଅ ନଖ ବଳିତା ସଜେଇ ଦେ।
ଗଲା ନେଇଗଲେ ତାକୁ।
ପାଟିରେ ପୁର ବାବା। ଗୁଆ ଘିଅ ନଖ ବଳିତା ସଜେଇ ଦେ ବାପା କେମିତି?
ବହୁତ ଜିଦି ଜିଦି, ମାନେ ଯୋଉ ଜିନିଷଟା ଦରକାର ମୋର।
ବାପା ପା ଏକ ନମ୍ବର ଜିଦିଆ।
ନା, ମୁଁ ଜିଦିଆ।
ଏଇଆ ହବ ମାନେ ହବ।
No, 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 no.
ମୁଁ ଛୁଆବେଳେ କରିଥିଲି।
ବାହା ହେବି, ବାହା ହେବି ଏଇ ଝିଅକୁ, ବୋଉଲ କହିଦିଅ ଭାଇନା, କହିଦିଅ ମୋ ବୋଉକୁ।
ଦେଖାଯାଉଛି।
ବାହା ହେବି, ବାହା ହେବି ଏଇ ଝିଅକୁ, ଭାଇନା କହିଦିଅ ମୋ ବୋଉକୁ।
ଦେ ଦେ, ଖାଇବାକୁ ଦେ, ଭୋକ କରୁଛି। ଆଜି ଓଷା ନା, ଓଷା ଯେତେବେଳେ ହେଇଥିବ ବେଶୀ ଭୋକ କରେ।
ତମେ କାହା ପାଇଁ ଓଷା କରିଛ?
ମୁଁ ମୋ ଝିଅ ପାଇଁ ଓଷା କରିଛି।
ମାନେ ଝିଅ ପାଇଁ ଆମେ ଦି ଜଣ।
ତମେ କାହା ପାଇଁ କରିଛ ଓଷା?
ମୋ ଗୁଡୁ ପାଇଁ, ମୋ ଗୁଡୁ ପାଇଁ, ଏଇ ମୋ ଗୁଡୁ।
ବୋଉ, ତୁ କାହା ପାଇଁ ଓଷା କରୁଛୁ କିଲୋ? ହଉ ଦେ, ଆଣେ, କଣ ଟିକେ ଖାଇଦବା। ଖାଇଦେଇ ମୁଁ ଯିବି ପୁଣି କଟକ।
କଟକ କାହିଁକି?
ଆଜି ଆମେ ଯିବୁ କଟକ। କଟକରେ ସେଠି ଡ୍ୟାନ୍ସ କରିବାକୁ। କୁଆଡ଼େ ଯିବୁ ମାମା? ଏ ମାମା, ଗୋଟେ କଥା ମନେ ପଡ଼ିଲା। ମୁଁ ଯେତେବେଳେ ଓଷା କରିଥିବି, କଣ କରିବି ନା, 2ଟା 3ଟା ଯାକେ, ଗୋଟେ 2ଟା ଯାକେ ଚାହେଁ। ଯଦି କୋଉଠି ଯାଉଥିବି ବାଟରେ ଦହିବରା ଫହିବରା ଦେଖିଲି, ଦାବି ଦିଏ।
ଆରେ ମୁଁ ସିମେଇ କରି ତାକୁ ଦିଏ ବା, ସେ କଣ ସମୟ ଦୀପା ବାବୁରୁ କାଠ ରହିବେ।
ସେଇଠୁ
ନା, ନା।
ମୁଁ ସିମେଇ ଖାଇଦିଏ, ଚୁଡ଼ା କଦଳୀ ଖାଇଦିଏ।
ମୁଁ ସିମେଇ
ଆମେ ଛୁଆମାନେ
ନାଇଁ, ଓଷା ମାନେ ତମେ ସାଦା ଖାଇବ, ଆଉ ତା ମାନେ କଣ ପୁରା କାଷ୍ଟା କରିଦବ? କାଷ୍ଟା କଲେ ବଞ୍ଚିବ ମଣିଷ, ମରିଯିବ।
କାଷ୍ଟା କରନ୍ତି। ମୁଁ କାଷ୍ଟା କରେ ଟୋଟାଲି।
କୋଉଟା? କାଇଁ, ମୁଁ ତ କାଇଁ କାଷ୍ଟା କରୁନି।
12ଟା ବାଜିଲାଣି, ମୁଁ କିଛି ପାଣି ବି ପିଇନଥିଲି। ଏବେ ମନ୍ଦିର ଦର୍ଶନ କରିକି ଆଇଲି, ପାଦୁକ ଖାଇଲି, ତାକୁ ଖାଇଲି।
ଆଉ ସେଇଥିପାଇଁ ତମେ ମୋ ଭଳିଆ ପୁଅ ପାଇଲ।
ସେଇଥିପାଇଁ ଭୋଳାନାଥଙ୍କୁ ତୁ ପାଇଲୁ।
ହଁ।
ପାଣି ମୁଁ ପାଇଲି।
ଖାଇକିରି ଭୋଳାନାଥ ପାଇଛି, ତୁ ନ ଖାଇକି।
ହଁ।
ମୁଁ ଟୋଟାଲି ବି କିଛି ବି ପିଏ ନାହିଁ।
ମୁଁ ସିଏ ଖାଇନାହାନ୍ତି, କାଷ୍ଟା କରିଦେଲେ ବୋଲି ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ପାଇଲେ। ଆଉ ମୁଁ ତ ପାଇଲି, ଆଉ ଯେହେତୁ ଖାଇ ଦେଇଥିଲି ତ ଅଧା ଅଧା ପାଇଲି ଆଉ।
ଅଧା ଅଧା ପାଇଲୁ।
ଅଧା ପାଇଲି। ଅଧା ଝିଅ, ମୁଁ ଅଧା ପୁଅ।
ନାଇଁ।
ଓ ନେ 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 ନେ।
ତୁ ଖାଇକି କରିଥିଲୁ ବୋଲି ବେଶୀ ଶିକ୍ଷିତ ପାଇଲୁ।
ନା, ମୁଁ ଶିକ୍ଷିତ ନୁହଁ ବି, ମାନେ ମୁଁ ଖାଇ ପିଇକି କରିଥିଲି ବୋଲି ଟିକେ କଳା ଝିଅ ପାଇଗଲି।
ଭଲ ପାଇଲୁ ଆଉ।
ମୋ ଭାଗ୍ୟରେ ପଡିଗଲା।
ପୁରା କଳା ନା ଟିକେ?
ଆଉ ହଁ।
ପୁରା କଳା।
ଆଉ ସିଏ କାଷ୍ଟା କରିଥିଲେ ବୋଲି ମୋ ଭଳିଆ ଗୋଟେ ଛାନକାନ ହ୍ୟାଣ୍ଡସମ୍ ଟୋକା।
ପୁରା ହିରୋ।
ହଁ।
ରାଜକୁମାର ପାଇଲା ଆଉ।
ହୁଁ, ରାଜକୁମାର।
କୁମାରୀ।
ରାଜକୁମାର ନା କୁମାରୀ। ବର୍ତ୍ତମାନ ବୋଉ ତାର ବେଲୁଛି।
ଆଉ କୋଟି କୋଟି ପୁଣ୍ୟ କରିଥିଲି ବୋଲି ମୋ ଝିଅ ଏଇ ମୁଁ କୋଟି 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 ପୁଣ୍ୟ କରିଥିଲି ବୋଲି ମୋ ଝିଅ ପାଇଁ, ମୋ ବୁଦ୍ଧି ଝିଅ ପାଇଁ।
ବେଲୁଛି କଣ ଏଇଟା? କଣ ସେଟା କହନ୍ତି, ନଡ଼ିଆ କରୁଛି। ଆମର ସାବୁ ଖିଆ। ହଁ।
କୋଟି ପୁଣ୍ୟ ଫଳେ କନ୍ୟାଦାନ ମହାପୁଣ୍ୟ।
ଗୋଟେ ଅମୃତ ଝରୁଛି ତ ସେଥିରୁ ପାଟିରେ ପୁରଉଛୁ, ଛି।
ତାକୁ ଚୁଚୁମଚି କାଇଁ ନାଇଁ ଯାଉଛୁ ତାକୁ?
ନାଇଁ।
ନାଇଁ ଗଲେ
ଏଇ ନାଇଁ, ଏଇ ନାଇଁ, ନାଇଁ ନାଇଁ।
ବାବା ଦେଲେ।
ଏଇଟା ନେ। ନାଇଁ, ସେଇ ନେ।
ସେଇ ଗୋଟା ବି ନବ।
ପୁରା ମା ଭଳିଆ ଜିଦିଆ।
ମୋ ଜୁଜି, ମୋ ଜୁଜି କହିଲା ମାମୁଁ।
ଆଜି ମନେ ପଡିଲା।
ଦେଇଯିବା।
ଜାଗର ଆସିବା ମାନେ ଅଲଗା ପ୍ରକାର ମଜା। ଟ୍ୟୁସନ ଛୁଟି କୁହା ହୁଏ ମିଛରେ, ତାର ଦେହ ଖରାପ, ମୁଣ୍ଡ ବିନ୍ଧୁଛି, ଆଉ ଯାଇ ହବ ନାହିଁ।
ବସିଥିଲା ନା ନାଇଁ? ସେଟା ଦଉନ। ଅ ଦେଲେ ଦେଲେ।
ନିଅ।
ନେ, ନେ।
ଦେ।
ଦବ ସିଏ, ଦେଖେଇକି ନେଇ ଆସିବ। ଦେଖିଲ, କାଇଁ ନଉଛ ତାର?
ବହୁତ ଜିଦିଆର। ଆଉ ମାର ଯେମିତି ଜିଦି, ଛୁଆର ବି ସେମିତି ଜିଦି। ସିଏ ଗୋଟେ ସେଠି କଣ କୁଞ୍ଜିରେ ଶୋଇଲାଣି।
ଖୁଡ଼ିର କଣ ସେଉ ଫଳ କି କଣ ଏଇଟା ଲାଗୁଥିଲା?
ସେ ମନ୍ଦିରକୁ ଗଲେ ମା ଭୋଗ ବଦଳ ହୁଏ, ତମେ ଜାଣିନ?
ତମେ ଲକ୍ଷ୍ୟ କରିବ ନା।
ଲକ୍ଷ୍ୟ କରିବ ସେଠି।
ଯୋଡ଼ିଏ କଦଳୀ ନଡ଼ିଆ ନାଇଁ ତ ତାର।
ବାଇ।
ତାର ଏଡ଼େ ବଡ଼ ସେଉ ଫଳ ଆଉ କଣ ଥିଲା?
ଆରେ ଏଡେ ବଡ ସେଉ ଫଳ ହଉଛି ସେଠି ମନ୍ଦିରରେ, ତୁ କହିବୁ କଣ ମୋ ସେଉ ଫଳଟା କି ନେଇଗଲା?
ତମେ ତ ଭୋଗ ହବ ଥୁଆ ହବ, ତମେ ତମର ଲକ୍ଷ୍ୟ କରିଥିବ ଆଣିବ।
ଆଉ ସେଠି ବା ଭିଡ, ଲକ୍ଷ୍ୟ କରିବ କଣ?
ହେଲେ ବି ଆମେ ଆଣିବୁ। ମୋର ତ କେବେ ବଦଳ କରିନି।
ପ୍ରବଳ ଲୋକ, କାହାର ଭୋଗ କୋଉଠି କି କଦଳୀ ଦେଇଥିଲା, ଯୋଉ କଣ ସେଉ ଫଳ ତାର କିଏ ନେଇଯାଇଛି। ତା ମା ହସଉଛି, ସେ ହସୁଛି। ମାମା, ମାମା, ମତେ ଚାହିଁଲ। ଏ ମାମା, ଏଇଠି ଏଇଠି ଏଇଠି। ମାମା, ମାମା, ଫୋନ କାଇଁ?
ତାଲି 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 କରତାଲି ତାଲି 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 ତାଲି।
ଶିଖିଗଲାଣି ନା? ଆଉ ପାପା, ପାପା ଡାକ।
ପାପା ଡାକିଲେ, ପାପା ଡାକିଲେ, ପାପା ଡାକିଲେ। ତାଲି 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 ତାଲି।
ମାମା, ପାପା ଡାକିଲ।
ପାପା ଡାକିଲେ, ପାପା। ନାଇଁ, ସେ ତାଳି କରିବ ତମର।
ଆଉ ଟାଟା ଟାଟା ଟାଟା।
ଟା ଟା ଟା। ପାପା ପା ଦେଖିଲା ଦେଖିଲା। ଡାକିଦେ ପାପା ଆଉଥରେ, ପାପା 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 ପାପା।
ନାଇଁ, ସେ ଶୋଇବ, ତାକୁ ଶୁଆଇ ଦିଅ।
ଉଠେଇ ଦିଅ, ଖାଇଦବ ତାପରେ ସେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିଦେଲ। ଓମ୍ ନମ ଶିବାୟ।
ସେ କଣ ହଉଛି?
ଆଖିରେ ହାତ ପୁରେଇ ଦେଇଛି, ରୋକି ଦେଇଛି ମୁହଁକୁ।
ହଁ, ସେ ରଖିଦବା।
ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ନମ ଶିବାୟ।
କଣ?
ଓମ୍ ନମ ଶିବାୟ, ନମ ଶିବାୟ।
ଏତେ ହସନ୍ତା।
ଏତେ ହସ ନା ମ।
ଓମ୍ ନମ ଶିବାୟ।
ଏତେ ହସ ନା ମ। ହସ ନା।
ଯା, ବୋଉ ପାଖକୁ ଯା, ମୁଁ ଖାଇବି ସାବୁ, ଯା।
ନା।
ପୁଣି ଚଷମା ଭାଙ୍ଗି ଦବୁ।
ମୁଁ ଚଷମା ଭାଙ୍ଗି ଦବୁ, ତୁ କରିକି ଦବୁ।
କଣ ସେ ହଉଛି?
କଣ ଯେ ହଉଛି ଲୋ ମୋ କଣ୍ଢେଇ?
ଚୁଙ୍ଗୁଲୁ।
ଚୁଙ୍ଗୁଲି ମୋର।
ଏଟା କଣ ପିଇଦେବି ନା ଖାଇବି?
ଇଏ କଣ ଓଷା କରୁଛନ୍ତି?
ବର୍ତ୍ତମାନ ଓଷାରେ କଣ ଅଛି? ସାଧା, ସାଧା ମାନେ ସାଧା ଖାଇବ, ଭାତଟା ଖାଇବନି ଆଉ କଣ? ଆଉ ସବୁ ଖାଇବି। ମୁଁ ତ ସବୁ ଖାଇବି, ବିସ୍କୁଟ ଖାଇବି, 10 ମିନିଟ୍ ଯାଇନଥିବ ଚୁଡ଼ା କଦଳୀ ଖାଇବି, ପୁଣି ସାବୁ ଖାଇବି।
କାଇଁ ଓଷା କରୁଛ? ପେଟ ତ ଫୁଲ।
ସାଧା, ବିନା ପିଆଜ ରସୁଣରେ ଖାଇବ।
ଶୁଣ, ଓଷା କରିବାର ଦି ପ୍ରକାର ଫ୍ୟାକ୍ଟ ଅଛି।
ଚଳିବ, ଅରୁଆ ଖାଇବ।
ଗୋଟେ ସାଇଣ୍ଟିଫିକାଲି ଫ୍ୟାକ୍ଟ, ଗୋଟେ ରିଲିଜିୟନଲି ଫ୍ୟାକ୍ଟ।
ମନ ପବିତ୍ର ଥିଲେ ସବୁ ଭଲ। ମନ ପବିତ୍ର।
ପେଟ ଖାଲି କରିବା ପାଇଁ।
ଗୋଟେ ହେଲା ବର୍ଷକୁ ଥରଟେ ପେଟଟା କଣ
ସେଗୁଡ଼ା ସବୁ ଲୋକ ଦେଖାଣିଆ କାମ।
ଦେଖିଛୁ?
ଏଇଟା ହେଲା ସାଇଣ୍ଟିଫିକାଲି।
ନା।
କେମିତି ଲାଗୁଛି ଖାଇ କୁହ। ନା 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 ନା, ହଁ ବୋପା, ତାର କିଛି ନାହିଁ ଲୋ, ସବୁଥିରେ ହାତ ମାରିଦେ। ହସି କେମିତି ପାଗେଳି।
କେମିତି ଲାଗିଲା?
ବଦିଆ।
ଓମ୍ ନମଃ ଶିବାୟ।
ଆଉ ଟିକେ ଦେଲା, ଆଉ ଟିକେ ଦେଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଚାମଚରେ
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବୋଉଲୁ ବୋଉଲୁ ବୋଉ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଥାଉ, ନଡ଼ିଆ ମଡ଼ିଆ ପଡୁଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧନ, ଥାଉ ଥାଉ, ସେଟା ଗୋ।
ଏଟା ବହୁତ ମାନେ ଭଲସେ ଚକଟି ପାଇଲାନି।
ଶାଗୁଟା କଣ ପୁରା ମେଲ୍ଟ।
କାହାର କଣ ହେଇଛି? କାହାର କଣ ହେଲା? ଚାଲିଯାଇନି ତ କିଏ?
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଭଲ ଜାଗାରେ, ଭୂତ କଟି ଭଳିଆ ଲାଗୁଛି। ଆଉ ବାଟରେ ଆସୁ ଆସୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଏବେ ଆମର ଭାଇମାନେ ସବୁ ପହଞ୍ଚି ଯାଇଛନ୍ତି। ରେ କିଶାନ, କ'ଣ କେମିତି ଲାଗୁଛି ଏ ଜାଗାକୁ ଆସିକି?
ମତେ ବଢିଆ ଲାଗୁଛି ଜାଗାଟା।
ଭଲ ଲାଗୁଛି?
ମସ୍ତ ହେଇଛି।
ରାହୁଲ।
ଭିଡ଼ିଓ କରିବାକୁ ଆସିଥିଲୁ, ଖାଲି ଟିକେ ଦେଖ ଟିକେ ଖାଲି, ମାନେ କେତେ ପ୍ରକାର ସବୁ କିଷାନ ନେଇକି ଆସିଛି ଭିଡ଼ିଓ କରିବ ବୋଲି। କିଷାନ ଭାଇ,
ତ ମୁଁ ତ କିଛି
ତମ ଭିଡ଼ିଓ ହବଟି?
ମୁଁ ମୁଁ ତ ଭିଡ଼ିଓ ବନାଏନି।
ଆଉ ନା, ଭିଡ଼ିଓ ବନାନ୍ତିନି। ସବୁଠୁ ମାନେ ଅଧିକ ଜାଣିପାରୁଥିବ କିଏ ଜଳୁଛନ୍ତି?
ଦେବ ଭାଇ।
ନା, କିଷାନ ଭାଇ।
ଦେଖ, ମୋବାଇଲଟା ମୁଁ ଦେଖେଇ ଦଉଛି କିଏ ଜଳୁଛି, ଦେଖ।
ନାଇଁ, ମୁଁ କୋଉଠି ଜଳୁଛି? ଦେବ ଭାଇ ନା, କିଷାନ ଭାଇ ଜଳୁଛି।
ଭାଇ, ହେଲିପ୍ୟାଡ ଜାଗାଟା ତମକୁ କେମିତି ଲାଗିଲା?
ଭଲ ଲାଗିଲା ଯେ ଏଇ ଯୋଉ ଆଜି ତ ଭାଲେଣ୍ଟାଇନ ଡେ।
ରାହୁଲ, ତମେ କଣ କହିବା ଚାହୁଁଛ?
କହିଲା ବେଳୁ ମୋ ଆଖିରୁ ଲୁହ ସକେଇ ପଡୁଛି।
ମୁଁ ସଦା ଏଠି ବାସି ପାଳନ କରେ।
ଆଜି ଭାଲେଣ୍ଟାଇନ ଡେ, ସେ ଗୋଲାପ ଫୁଲ ନେଇକି ଆସି କାହାକୁ ଦବ?
ଏଟା ଭାଇ କାହାନ୍ତି?
ମୁଁ
ଭାଉଜ କାହାନ୍ତି?
ଆରେ ମତେ କଣ କରିବେ? ମୁଁ ତ ଆଣିନି, ମତେ କଣ ପଚାରୁଛ? ଦେବ ଭାଇଙ୍କ ବ୍ୟାଗରୁ ବାହାରିଲା।
ଗୋଲାପ ଫୁଲ ଅଛି, ପାଣି ବୋତଲ ଅଛି, ପାଉରୁଟି ବି ଅଛି,
ଜାଳିବାକୁ ପଡିବ।
ପାଉରୁଟି ଅଛି।
ଖାଇଦେବି। ଗାମୁଛା ବି ଅଛି, ଖାଇ ପିଇକି ଯିବ।
ହଁ, ଝାଡ଼ା ଯିବା ଗାମୁଛା ବି ଅଛି, ଜାଗାଟା ବି ସେମିତି ନେଇଛନ୍ତି।
ଗାଧେଇ ବି ପାରିବ ଏଇଠି।
ନାଇଁ, ଆକ୍ଚୁଆଲି କଥା ହଉଛି ଆମ ରାହୁଲ ଭାଇ ଭିଡ଼ିଓ କରିବେ ତ ସେ ସେଇଥିପାଇଁ
ରାହୁଲ ଭିଡ଼ିଓ କରିବ, କିଷାନ ଭାଇ ଭିଡ଼ିଓ କରିବ, ଆମେ
ନେଇକି ଆସିଛନ୍ତି ଆଉ ଭିଡ଼ିଓ ହବ, ଆପଣମାନେ ଦେଖିବେ ଆଉ ଇନଷ୍ଟାରେ। ଆଉ ରେଡି, ଚାଲ ଭିଡ଼ିଓଟା କରିଦେବା। ବର୍ତ୍ତମାନ ସୁନୀଲ ବସି ପଡିଛି ତାର କ୍ୟାମେରା ନେଇ, ଏପଟେ କିଷାନ ଭାଇ ତାର ତେଲ ଖୋଲୁଛି।
ଭକୁଆ ବନି ଯାଇଛି ସବୁ ଭାଇ।
ବର୍ତ୍ତମାନ ତେଲ ଖୋଲା ଚାଲିଛି ଟାଙ୍କିରୁ, ଗୋଲାପ ଫୁଲରେ ନିଆଁ ଲାଗିବ। ଭାଇ, ଲାଗିବ ଟି ନିଆଁ? ଆମର ଚାଲିଛି reels. Cameraman ready, choreographer.
Cameraman position ନେଇଯାଇଛନ୍ତି ପୁରା।
ଆଉ ହଲି ପାରିବିନି ଏଠୁ, ପୁରା ଧରି ବସିଛି।
ଭଲ ଜାଗାଟା କିନ୍ତୁ ହେଇଛି।
ନା, ଜାଗା ମସ୍ତ ହେଇଛି।
ସେପଟେ ଏପଟେ ଗୋଟେ ଯେମିତି, ସେପଟେ ଗୋଟେ ସେମିତି ଅଛି।
ଏଇ ସଫା ଅଛି ବୋଲି ଭଲ ଦେଖାଯାଉଛି।
ଗୋଲାପ ଫୁଲ ରିପ୍ ହେଇଗଲେ।
ଗୋଲାପ ଫୁଲ ରିପ୍ ହେଇଗଲା, ସେକା ସେକି ହଉଛୁ।
ନାଇଁ ନାଇଁ, ତ ଲାଇଟର ନାଇଁ।
RIP RIP.
ସେ ବୋତଲଟା ବି ଜଳିଗଲା। ବର୍ତ୍ତମାନ ଗୋଲାପ ଆମର ଜଳୁଛି, ନିଆଁ ଲାଗିଲା ଗୋଲାପରେ। ଚାଲ ଚାଲ ଯିବା ଘରକୁ, ମନ୍ଦିର ଯିବା।
ସେ ଉପରେ ଗୋଟେ ଭିଡ଼ିଓ ଉପରେ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଯାଉଛି, ଯିବି ମନ୍ଦିର ଫ୍ରେଶ୍ ହେଇକି। ମାମା ଆସ, ପୁଣି ଦେଖାହବ ମନ୍ଦିରରେ।
କଣ କଣ ଇଏ ତ ବୟସ ହେଲାନି, ଝୁଲିଆ ବୟସ। ହଁ, ତମକୁ ବି ତ ଜଣା ପଡୁନି ନାଇଁ କି? ସିଏ ଯେମିତି ହଉଥିବା ତା ହଉଛି, ତମେ ତ ଜଣା ପଡୁନି। ସେ ତାଠୁ ଆହୁରି ବଳିକି ତା ହାତ।
ଶୋଇପଡ଼, ଆମର ଶୋଇପଡ଼ିଲୁ। ଖାଇବା।
ହାତ କାଟିବ।
ଖାଇବା, ଭୋକ କଲାଣି, ଭୋକ କଲାଣି।
ଖାଇଦିଅ।
ଖାଇଦଉଛି। ତୁ ଯିବୁ ମନ୍ଦିର? ଚଲା। ବଢିଆ ଲାଗିବ।
ହଁ, କେମିତି ଲାଗୁଛି କୁହ?
ମିଠା କମିଯାଇଛି।
ମିଠା ତମ ପାଇଁ ଜାଣି ଶୁଣି କମା ହେଇଛି।
ତା ଦେହରେ ଚିନି ପଡିଥିଲା, ପୁଣି ସେ ଚିନି ପକେଇଛି।
ନା, ଭଲ ନା, ମିଠାଟା କମ ପୁରା।
ଭଲ ନା ଆଉ ମିଠା କମ ଭଲ।
ଭଲ ଲାଗୁନି।
ଠାକୁରଙ୍କ ନାଁ ନେଇ ଖାଇଦିଅ, ମିଠା ବେଶୀ ଭଲ ନୁହେଁ ଦେହ ପାଇଁ। ନା ମାମା, କହିଦେ, କହ ବାବା ମିଠା ବେଶୀ ଭଲ ନୁହେଁ। ବାବା ଓଷା କରିଥିଲେ, ବାବା ଭୋକ ହେଲା, ବାବା ଖାଇଲେ।
ମୁଁ ରହିପାରିବିନି ଏତେ ସମୟ। ମହାଦେବ ପଡ଼ିଲାଣି 11ଟା।
ମୁଁ କାଷ୍ଟା ରହେ ଜାଣିଛ ଟି, ମୁଁ ଖାଇବିନି ସେମିତି କାଷ୍ଟା।
ହଁ ନା।
ହଁ ପରା, ହଁ।